କୁକାର୍ଯ୍ୟର ଫଳଟା ହେଉଛି ସବୁବେଳେ ମନ୍ଦ। ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର, ଅନ୍ୟାୟ ଉପରେ ନ୍ୟାୟର ଏବଂ ଅଜ୍ଞାନ ଉପରେ ଜ୍ଞାନର ବିଜୟ ବାର୍ତ୍ତା ସବୁବେଳେ ଭଗବାନ ପ୍ରତିଷ୍ଠିତ କରିଛନ୍ତି ଏ ସଂସାରରେ। ସେଥିପାଇଁ ସତ୍ୟ, ଧର୍ମ, ନ୍ୟାୟ, ଜ୍ଞାନ ଏସବୁର ପ୍ରଭୃତ ସାମର୍ଥ୍ୟ ରହିଛି ସମସ୍ତ ପ୍ରକାର ଅନ୍ଧକାରମୟ ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରିବା ନିମିତ୍ତ। ତେଣୁ ଆମେ ଯେଉଁ ହୋଲି ପର୍ବ ପାଳନ କରୁଛେ, ରଙ୍ଗ ଖେଳ ପାଳନ କରୁଛେ, ଇଏ ଦୁଇଟି କାରଣ ପାଇଁ ପାଳନ କରୁଛେ। ଗୋଟିଏ ହେଉଛି ହୋଲିକା ଦହନର ସେଇ ସ୍ମୃତିର ଆଧାରରେ, ଆଉ ଗୋଟିଏ ହେଉଛି ଦ୍ୱାପର ଯୁଗରେ ଯେତେବେଳେ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ ରାଧାରାଣୀଙ୍କ ସହିତ ସମଗ୍ର ଗୋପ ବୃନ୍ଦାବନର ଗୋପାଙ୍ଗନାମାନଙ୍କ ସହିତ ରଙ୍ଗ ଖେଳରେ ନିମଗ୍ନ ଥାଆନ୍ତି, ପବିତ୍ର ଫଗୁ ଦଶମୀ, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିଠାରୁ ଆରମ୍ଭ କରି ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରଭୁଙ୍କର ସେଥିପାଇଁ ଚାଚେରୀ ଭୋଗ, ଚାଚେରୀ ବେଶ, ଚାଚେରୀ ବୁଲା ବା ଚାଚେରୀ।